ଏବେ ଶ୍ରେୟା ସବୁ ସତ କଥା କହୁଛନ୍ତି ଏବଂ ନିଜକୁ ଧିକ୍କାର ମନେ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ହ୍ୟୁମେନଙ୍କର କଥା। ଆଜକୁ 4 ମାସ ହେଇଗଲା ସେ ଆଜି ନାହାନ୍ତି, କିନ୍ତୁ ବହୁତ କଥା ଆସ୍ତେ ଆସ୍ତେ ଗୁମର ଫିଟୁଛି। ଆପଣ ଜାଣିଛନ୍ତି ଶ୍ରେୟା ଯାହାକୁ ସେ ବିବାହ କରିବା ଲଭ୍ ମ୍ୟାରେଜ୍ ହେଇଥିଲା, ଆଉ ସେ ଶ୍ରେୟା ମଧ୍ୟ ଏବେ ବହୁତ କଥା କହୁଛନ୍ତି। ଆଉ ସେଇ ଶ୍ରେୟାଙ୍କ ନାଁରେ ଶେଫାଳି ସୁନା ଦେଇଥିଲେ ଏଫଆଇଆର୍। ଆଉ ଶେଫାଳି ସୁନା ହେଉଛନ୍ତି ଶ୍ରେୟାଙ୍କର ଶାଶୁ। କାହିଁକି ସେ ଏଫଆଇଆର୍ ଦେଇଥିଲେ? ଏବଂ ସେ ନିଶ୍ଚିତ ଭାବରେ ସନ୍ଦେହ କରିଥିଲେ ଯେ ଶ୍ରେୟା କିଛି ଗଫିଲତି ଭିତରେ କରିଛନ୍ତି ବା କିଛି ଗଲତି ତାଙ୍କର ଅଛି। ସେ ଯାଉନା କାହିଁକି, ଏବେ ଶ୍ରେୟା ବହୁତ କଥା କହିବୁଛନ୍ତି ଆଉ ବହୁତ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ସେଇ କଥାକୁ ନେଇକି ଆଜି ଆମେ ବିଶ୍ଳେଷଣ କରୁଛେ। କାହିଁକି କହିଲେ ମୋ ମଥାର ସିନ୍ଦୁର ପୋଛିଦେଲା ଅର୍ପିତା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଅର୍ପିତାଙ୍କ ସହିତ କି ସମ୍ପର୍କ ଥିଲା ହ୍ୟୁମାନଙ୍କର। ଆଉ ଏ ଦିନେଶ ଯିଏକି ତାଙ୍କର ମ୍ୟାନେଜର ଥିଲେ, ତାଙ୍କୁ ରାତିରେ ଗାଡ଼ିରେ ଆଣୁଥିଲେ, ସକାଳ ନେଇ ଛାଡ଼ି ଦେଉଥିଲେ। ଦର୍ଶକ ବନ୍ଧୁ, ଏ କଥା ମଧ୍ୟ ଶେଫାଳି ସୁନା ଜାଣିଛନ୍ତି ଆଉ ଏ କଥା ମଧ୍ୟ ଶ୍ରେୟା ମ୍ୟାଡ଼ାମ ଜାଣିଛନ୍ତି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଉଠୁଛି, ସେତେବେଳେ ଶ୍ରେୟା ମ୍ୟାଡ଼ାମ କାହିଁକି ଚୁପ୍ ରହିଥିଲେ? କ'ଣ ଥିଲା ତାଙ୍କର ସ୍ୱାର୍ଥ? ଯଦି ସେ ସ୍ୱାମୀ ଡିଭୋର୍ସ ହେଇନଥିଲେ, ସେ ତ ରୁକାବଟ କରିପାରିଥାନ୍ତେ। ସେତେବେଳେ କାହିଁକି ଶ୍ରେୟା ମୁହଁ ଖୋଲୁ ନଥିଲେ? ଆଉ ଶ୍ରେୟା ମୁହଁ ନ ଖୋଲିବାର କ'ଣ କାରଣ ଥିଲା ଆଉ କେଉଁଥିପାଇଁ କି ଶ୍ରେୟା ଚୁପ୍ ରହିଥିଲେ? ଏବେ ହ୍ୟୁମାନ୍ ଚାଲିଗଲା ପରେ, ଏବେ ହ୍ୟୁମାନଙ୍କର ମୃତ୍ୟୁ ହେଲା ପରେ ଏସବୁ କଥା କାହିଁକି କହୁଛନ୍ତି? ନିଜର କୋହକୁ କାହିଁକି ବାଣ୍ଟୁଛନ୍ତି? ଆଉ ସେ ସମୟରେ ହୁଏତ କହିଥିଲେ ଆଉ ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ହେଇଥାନ୍ତା ବା ଗୋଟେ ମୂଲ୍ୟବାନ ଜୀବନ ବଞ୍ଚି ପାରିଥାନ୍ତା। ଦର୍ଶକ ବନ୍ଧୁ, ସବୁ ସରିଗଲା ପରେ, ଜଳି ପୋଡ଼ି ପାଉଁଶ ହେଇଗଲା ପରେ ଯଦି ଜଣେ କଥା ଉଠିବ ବା ସେ କଥାକୁ ଖୁଲାସା କରିବ, ସେଥିରେ କିଛି ଲାଭ ହେଇନଥାଏ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଏ ଶ୍ରେୟାଙ୍କର କ'ଣ ଭୁଲ ଥିଲା? ଶ୍ରେୟା କେଉଁଥିପାଇଁ ନୀରବ ରହିଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ। କାହିଁକି ସେ ମୁହଁ ଖୋଲୁ ନଥିଲେ ଆଉ କାହିଁକି କେଉଁଥିପାଇଁ ସେ ଚୁପ୍ ରହୁଥିଲେ? ସେ ସମୟରେ ବି ଆମେ ଜାଣିଛେ, ବହୁତ ଜିନିଷ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ଶ୍ରେୟା ଅର୍ପିତାଙ୍କର ଭଲ ସମ୍ପର୍କ ଥିଲା। ଆଉ ଶ୍ରେୟା ଅର୍ପିତା ଦୁଇ ଜଣ ମିଶି ଯାଉଥିଲେ ସୋମେଶ ଷ୍ଟୁଡ଼ିଓ। ଆଉ ଯେଉଁ ସୋମେଶ ଷ୍ଟୁଡ଼ିଓରେ ପଇସା ଲାଗିଛି, ଯାହା ସୋସିଆଲ ଭାଇରାଲ ହେଉଛି, ସେ ପଇସା ହେଉଛି ହ୍ୟୁମାନଙ୍କର ପଇସା। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା ଆମେ ଦେଖିବା, ସେ ସମୟରେ ଶ୍ରେୟା କାହିଁକି ଚୁପ୍ ରହିଥିଲେ? କିଛି ସ୍ୱାର୍ଥ ଥିଲା କି? କେଉଁ ପ୍ରକାର ସ୍ୱାର୍ଥ ଥିଲା? ସେଇଟା ହିଁ ଗୋଟେ ବଡ଼ କଥା। ସେଇଟା ହିଁ ବଡ଼ କଥା ଯେ କ'ଣ ସ୍ୱାର୍ଥ ଥିଲା, ଯେଉଁ ସ୍ୱାର୍ଥ ପାଇଁକା ସିଏ ମୁହଁ ବନ୍ଦ କରି ରହୁଥିଲେ, କିଛି କଥା କହୁନଥିଲେ। ଏବେ ହ୍ୟୁମାନ୍ ଚାଲିଗଲା ପରେ କାହିଁକି ଏତେ କଥା କହୁଛନ୍ତି ବା କହୁଛନ୍ତି ମୋ ମଥାର ସିନ୍ଦୁରକୁ ପୋଛି ଦେଇଛି ଅର୍ପିତା? Bureau report, Grand Digital Live.